ମାର ଚିକିତ୍ସା ପାଇଁ ପାଚେରୀ ସାଜିଛି ଟଙ୍କା। ସହାୟତା ପାଇଁ ସରକାରଙ୍କୁ ଗୁହାରି କଲେ ତିନି ଝିଅ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସହର ନିକଟସ୍ଥ ପାତ୍ରସାହିରେ ଦେଖିବାକୁ ମିଳିଛି ଏମିତି ଏକ କରୁଣ କାହାଣୀ। ଇଏ ହେଉଛି ମାୟାଧର ଫାରାସିଆଙ୍କ ଘର। ପରିବାର କହିଲେ ସ୍ତ୍ରୀ ଓ ତିନି ଝିଅ। ଉଭୟ ମାୟାଧର ଓ ସ୍ତ୍ରୀ ମାଲ କୁଲି ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ସେଥିରେ ତିନି ଝିଅର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇବାକୁ ପଡ଼େ। ମାତ୍ର ଏକ ବର୍ଷ ତଳେ ମାଳଙ୍କର ମାରାତ୍ମକ କର୍କଟ ରୋଗ ହୋଇଥିବା ଜଣାପଡ଼ିଲା। ତାର ଚିକିତ୍ସା ପାଇଁ ମାୟାଧର ସାହି ପଡ଼ିଶାଙ୍କଠାରୁ ଧାର ଉଧାର କରି ଦୁଇ ଦୁଇ ଥର ବ୍ରହ୍ମପୁର ନେଇ ଅପରେସନ କରାଇଥିଲେ। ହେଲେ ତା ସମ୍ପୂର୍ଣ୍ଣ ଭାବେ ଭଲ ହୋଇନାହିଁ। ମାଳ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ପରେ କାମଧନ୍ଦା କରିବାକୁ ଯାଇପାରିଲେ ନାହିଁ। ମାୟାଧର ଯାହା ରୋଜଗାର କରି ଆଣୁଛନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏପରିକି ଅନେକ ସମୟରେ ଉପବାସରେ ରହିବାକୁ ପଡ଼ୁଛି, କାରଣ ଲକଡାଉନ ଯୋଗୁଁ ସବୁବେଳେ ମଧ୍ୟ କାମ ମିଳୁନାହିଁ। ଜଙ୍ଗଲରୁ କାଠ ଆଣି ମଧ୍ୟ ମାୟାଧର ବିଭିନ୍ନ ଦୋକାନରେ ବିକ୍ରି କରିଥାଏ। ମାତ୍ର କରୋନା ପାଇଁ ଦୋକାନ ବଜାର ବନ୍ଦ ଥିବାରୁ ଜାଳ କାଠ ମଧ୍ୟ ବିକ୍ରି ହେଉନାହିଁ। ଏଣୁ ଦୁଇ ବେଳା ଦୁଇ ମୁଠା ପେଟକୁ ଦାନା ଯୋଗାଇ ପାରୁନଥିବା ମାୟାଧର ସ୍ତ୍ରୀଙ୍କର ଚିକିତ୍ସା କିପରି କରିବେ ବୋଲି ପ୍ରଶ୍ନ କରିଛନ୍ତି।
ମୋର ପିଲା ତିନିଟା। ମୋ ସ୍ତ୍ରୀର ପେଟରେ କ'ଣ ଗୋଟେ ଘା ହେବାରୁ ବ୍ରହ୍ମପୁର ନିଆହେଲା। 20,000 ଟଙ୍କା ଧରିକି ଯାଇଥିଲୁ। ମୋ ଶଳା ଦୁଇଟା ଆଉ ମୁଁ ଯାଇଥିଲୁ। ଆମେ ଯାଇକି ହେଲେ ମଧ୍ୟ ଅପରେସନ୍ କରାହେଲା। ପେଟଟା କଟା ହେଇକି ପେଟରେ ଘା ହେଇଥିଲା ବୋଲି ଆଉ ଥରେ ମାସକୁ ଥରେ ଆଣିବାକୁ କହିଲେ ବୋଲେ ଆଉ ଗୋଟେ ଥରେ ନିଆହେଲା। ମୋର ଦୁଇଟା ଶଳା, ମୁଁ, ମୋ ଭାଇ ସବୁ ଯାଇଥିଲୁ। ଆଉ ଗଲେ ମଧ୍ୟ ଆଉ ଆମେ ନିଜେ 40,000 ଖର୍ଚ୍ଚ କଲୁ। ସରକାରକୁ ଆମକୁ 20,000 ସାହାଯ୍ୟ କରୁଥିଲେ ଆଉ ମାସକୁ ଥରେ ଆସ ବୋଲି କହିଲେ। ଆସ ବେଲାରୁ ଆମେ ଆଉ ଯାଇପାରୁନି, ଆମେ ଯିବୁ।
ସାର୍, ଫାଷ୍ଟରେ ପେଟ କାଟୁଛି ବୋଲିକି ବୋଉଙ୍କର ବହୁତ ଦେହ ଖରାପ ହେଲା। ତାପରେ ବୋଉଙ୍କୁ ବ୍ରହ୍ମପୁର ନିଆହେଲା ପରେ ଅପରେସନ୍ ପାଇଁ, ଅପରେସନ୍ ହେବ ବୋଲିକି କହିଲେ। ଅପରେସନ୍ ହେଲା। ହେଲା ପରେ ଆସିଲା ପରେ ଡକ୍ଟର କହିଥିଲେ ମାସକୁ ଥରେ ଆସିବା ପାଇଁ। ତାପରେ ଅପରେସନ୍ ହେଇକି ଆସିଲା ପରେ ଆଉ ଲକଡାଉନ୍ ହେଇଗଲା। ଆମର ଘରେ ତ ଚଳିବାରେ ବହୁତ କଷ୍ଟ। ବାପା ତ ମାନେ ଗୋଟେ ଗୁଚ୍ଛା କାଠ ବିକିଲେ ଆମର ଘର ଚଳେ। ଆମ ମାଆ ଭଲ ଥିଲେ ତ ଆମ ଚଳିବାରେ ବହୁତ ସୁବିଧା ହେଉଥିଲା। ଆମ ମାଆଙ୍କର ଦେହ ସିରିୟସ୍ ହେଇଗଲା। ଏବେ ଆମର ଚଳିବାରେ ବି ବହୁତ ଅସୁବିଧା ଆଉ ପଇସା ପତ୍ର ବି ନାହିଁ। ସେଥିଲାଗି ଆମେ ଯାଇପାରିଲୁ ନାହିଁ ମାସକୁ ଥରେ ଦେଖିବା ପାଇଁ। ଏବେ ଆସିଲା ପରେ ଆଉ ଥରେ ମାସକୁ ମାସ କହୁଛନ୍ତି 20,000 ଟଙ୍କା ଧରିକି ଆସିଲେ ଭଲ ରହିବ, ନହେଲେ ନାହିଁ କହୁଛନ୍ତି। ଆମେ ତ ଗରିବ ଲୋକ, ଆମେ ଏତେ ଗୁଡ଼ିଏ ମାସକୁ ମାସ ପଇସା କେଉଁଠୁ ଆଣିବୁ ସାର୍? ଆମେ ନେବୁ। ମୁଁ ଖାଲି ଏତିକି କହିବି ସରକାରଙ୍କୁ ଯେ ମୋ ମାଆକୁ ଭଲ କରିଦିଅନ୍ତୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ମାଳଙ୍କର ଚିକିତ୍ସା ପାଇଁ 20,000 ଟଙ୍କା ସହାୟତା ଦେଇଥିଲେ। ସେଥିରେ ବ୍ରହ୍ମପୁର ଯାଇ ଅପରେସନ ହୋଇଥିଲେ। ହେଲେ ପ୍ରତି ମାସରେ ମାଳ ଥରେ ବ୍ରହ୍ମପୁର ଯାଇ ଡାକ୍ତରଙ୍କୁ ଦେଖାଇବା ସହ ନିୟମିତ ଔଷଧ ଖାଇବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ପ୍ରତି ମାସରେ ବ୍ରହ୍ମପୁର ଯିବା କି ନିୟମିତ ଔଷଧ ଖାଇବା ସମ୍ଭବ ହେଉନାହିଁ। ଏଣୁ ମାଳଙ୍କର ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ, ସରକାରୀ କିମ୍ବା ବେସରକାରୀ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେବେ, ତେବେ ସେ ସୁସ୍ଥ ହୋଇପାରିବେ ଏବଂ ତାଙ୍କ ପରିବାର ପୁଣି ହସଖୁସିରେ ପୂରି ଉଠିବ। ନଚେତ୍ ଅକାଳରେ ମାଳଙ୍କ ଜୀବନ ଦୀପ ଲିଭିଯିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଏଣୁ ମାୟାଧରଙ୍କ ସହ ତିନି ଝିଅ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଅପରେସନ୍ କଲେ ଏତେ ଏତେ ପଇସା ସରିଲା ସିନା ଛାଡ଼ିଲା ନାହିଁ। ଏବେ ଆଉ ଥରେ ଯାଇଥିଲି, ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ କୁଆଡ଼େ ଟଙ୍କା ପଇସା ଆଣିବି? ହେଲେ ହେଲେ 20,000 ଏବେ ସାରିକି ଆଇଲି। ଆଉ ସେଠରୁ ଆଉ ବଞ୍ଚି ପାରୁନି।
ଯଦି କୌଣସି ବ୍ୟକ୍ତି ମାଳଙ୍କର ଚିକିତ୍ସା ପାଇଁ ସହାୟତା ଦେବାକୁ ଚାହାନ୍ତି, ତେବେ 8280685359, ଆଉ ଥରେ କହି ରଖୁଛି, 8280685359ରେ ଯୋଗାଯୋଗ କରିବାକୁ ମାୟାଧର ଫାରାସିଆ ଓ ତାଙ୍କର ତିନି ଝିଅ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।